ବଲାଙ୍ଗୀର ଜିଲ୍ଲା ତୁରୁକେଲା ଥାନା ଅନ୍ତର୍ଗତ ବୁଡ଼ାଛାପର ଗାଁର ଶିଶୁ ସୁନାନୀ ନାମକ ଜଣେ ବ୍ୟକ୍ତିଙ୍କୁ ଗୁଣିଗାରେଡ଼ି ସନ୍ଦେହରେ 2022 ଏପ୍ରିଲ 15 ତାରିଖ ଗାଁର ଲଳିତ ହଂସ ଓ ମଦନ ବାଗ ନାମକ ଦୁଇ ଜଣ ବ୍ୟକ୍ତି ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ମହୁଲପାଲି ଗାଁର ଧଇରା ଖମନ ଜଙ୍ଗଲର ଏକ ଗଛରେ ଝୁଲାଇ ଦେଇଥିଲେ। ଯେତେବେଳେ ମୃତ ଶିଶୁ ସୁନାନୀଙ୍କ ପରିବାର ଲୋକେ ତୁରୁକେଲା ଥାନାରେ ଅଭିଯୋଗ କରିବା ପରେ ଧଇରା ଖମନ ଜଙ୍ଗଲରୁ ମୃତଦେହ ଉଦ୍ଧାର କରିବା ସହ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା ଯେ ଏହା ଆତ୍ମହତ୍ୟା ନୁହଁ, ହତ୍ୟା ପରେ ଆତ୍ମହତ୍ୟାର ରୂପ ଦିଆଯାଇଥିବା ଜଣାପଡ଼ିଥିଲା। ତୁରୁକେଲା ପୋଲିସ ଶିଶୁ ସୁନାନୀ ହତ୍ୟା ଘଟଣାର ହତ୍ୟାକାରୀ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ତୁରୁକେଲା ପୋଲିସ। କଣ୍ଟାବାଞ୍ଜି ଏସ୍ଡିଜେ କୋର୍ଟରେ ମାମଲାର ବିଚାର ଚାଲିଥିବା ବେଳେ ଆଜି ରାୟ ପ୍ରକାଶ କରିଛନ୍ତି ମାନ୍ୟବର ଏଡିଜେ କୋର୍ଟ ଓ ଲଲିତ ହଂସକୁ ଆଜୀବନ କାରାଦଣ୍ଡ ସହ 20,000 ଟଙ୍କା ଜୋରିମାନା ରାୟ ଦେଇଛନ୍ତି କଣ୍ଟାବାଞ୍ଜି ଏଡିଜେ କୋର୍ଟ। ଅଭିଯୁକ୍ତ ହେଲେ ଲାଠୋର ଥାନା ସୁନାମୁଦି ଗାଁର ଲଲିତ ହଂସ, ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ସୁନାମୁଦି ଗାଁର ଶିଶୁ ସୁନାନୀ। ସୂଚନା ଅନୁସାରେ ବିବାହ ପରେ ନିଜ ଶ୍ୱଶୁର ଘର ବୁଢ଼ା ଛାପର ଗାଁରେ ରହୁଥିଲେ। ଗୁଣିଗାରେଡ଼ି କଥାକୁ ମୃତ ଶିଶୁ ସୁନାନୀ ସହିତ ଲଲିତ ହଂସ ଓ ମଦନ ବାଗର ମତାନ୍ତର ହୋଇଥିଲା। ଗତ 2022 ମସିହା ଏପ୍ରିଲ 15 ତାରିଖ ଦିନ ଏହି ଗୁଣିଗାରେଡ଼ିର ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଶିଶୁ ସୁନାନୀଙ୍କୁ ତୁରୁକେଲା ଥାନା ଅନ୍ତର୍ଗତ ମହୁଲପାଟି ଗାଁର ଘଞ୍ଚ ଜଙ୍ଗଲରେ ପଥରରେ ଛେଚି ଛେଚି ଅତି ନିର୍ମମ ଭାବରେ ହତ୍ୟା କରି ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ଏକ ଗଛରେ ଝୁଲାଇ ଆତ୍ମହତ୍ୟାର ରୂପ ଦେଇ ଗଛରେ ଝୁଲନ୍ତା ଅବସ୍ଥାରେ ଛାଡ଼ିଦେଇ ଘଟଣା ସ୍ଥାନରୁ ଫେରାର ହୋଇଯାଇଥିଲେ ଦୁଇ ଅଭିଯୁକ୍ତ। ତୁରୁକେଲା ପୋଲିସ ଛାନଭିନ ପରେ ସିନ୍ ରିକ୍ରିଏସନ୍ କରି ଲଲିତ ହଂସ ଓ ମଦନ ବାଗ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ତୁରୁକେଲା ଥାନା ପୋଲିସ। ପୋଲିସର ଚାର୍ଜସିଟ୍ ଓ ସାକ୍ଷ୍ୟ ପ୍ରମାଣ ପରେ ଆଜି ହତ୍ୟାକାରୀ ଲଲିତ ହଂସକୁ ଆଜୀବନ କାରାଦଣ୍ଡ ସହ 20,000 ଟଙ୍କା ଜୋରିମାନା ରାୟ ଦେଇଛନ୍ତି। ସେପଟେ ଗିରଫ ହୋଇଥିବା ମଦନ ବାଗ ଏହି ଘଟଣାରେ ହତ୍ୟା କରିଥିବା ନେଇ କୌଣସି ପ୍ରମାଣ ନ ମିଳିବାରୁ ମଦନ ବାଗକୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ହତ୍ୟାକାରୀ ଲଲିତ ହଂସକୁ ଆଜୀବନ କାରାଦଣ୍ଡ ସହ 20,000 ଟଙ୍କା ଜରିମାନା ହୋଇଥିବା ନେଇ ସୂଚନା ଦେଇଛନ୍ତି ସରକାରୀ ଓକିଲ କାନନ କିଶୋର ପଣ୍ଡା। ଆଉ କହିଛନ୍ତି ଯେ ଅଭିଯୁକ୍ତ 20,000 ଟଙ୍କା ଦେଲେ ପୀଡ଼ିତା ପରିବାରଙ୍କୁ ସହାୟତା ଦିଆଯିବ ଓ 20,000 ଟଙ୍କା ନ ଦେଇପାରିଲେ ଅଧିକ 2 ବର୍ଷ ଜେଲଦଣ୍ଡ ଭୋଗିବା ପାଇଁ ପଡ଼ିବ ବୋଲି ସୂଚନା ଦେଇଛନ୍ତି।
ଆଜି ଅତିରିକ୍ତ ଦୌରା ଜଜଙ୍କ କୋର୍ଟରେ ଗୋଟିଏ ମର୍ଡ଼ର କେସ୍ର ଫଇସଲା ଶୁଣା ହେଇଛି। ସେଟା ମର୍ଡ଼ର ହେଇଥିଲା 15/4/2022ରେ। ସେ ମୃତକ ନାଁ ହେଲା ଶିଶୁ ସୁନାନୀ। ତାକୁ ମର୍ଡ଼ର କରିକି ପଣ୍ଡରେନ ଫରେଷ୍ଟର ଗୋଟେ ବନ୍ଧ ପାଖରେ ଗଛରେ ଝୁଲେଇ ଦେଇଥିଲେ। ସେଥିରେ ଦୁଇ ଜଣଙ୍କୁ ପୋଲିସ ପଠେଇଥିଲା ମୁଦାଲା। ଗୋଟେ ହେଲା ମଦନ ବାଗ, ଆଉ ଗୋଟେ ହେଲା ଲଳିତ ହଂସ। ଆଜି ସାହେବ ଫଇସଲା କଲେ, ମଦନ ବାଗକୁ କେସ୍ରୁ ବରି କରିଦେଲେ, ଛାଡ଼ିଦେଲେ। ତା ବିରୁଦ୍ଧରେ ପ୍ରମାଣ ନଥିବାରୁ ତାକୁ ଖଲାସ କଲେ। ଆଉ ଲଳିତ ବାଗକୁ 302ରେ ଆଜୀବନ କାରାଦଣ୍ଡ ଆଉ 20,000 ଟଙ୍କା ଜରିମାନା। 20,000 ଜରିମାନା ନ ଦେଇପାରିଲେ 2 ବର୍ଷ ଅଧିକା ଜେଲ୍। ଆଉ 201 ଧାରାରେ ତାକୁ 7 ବର୍ଷ କାରାଦଣ୍ଡ ଆଉ 10,000 ଟଙ୍କା ମାନେ ଜରିମାନା। ଜରିମାନା ନ ଦେଇପାରିଲେ ବର୍ଷେ ଜେଲ୍। ଆଉ ଯଦି ଟଙ୍କା ସେ ଯଦି ଭରିବ, ତାହେଲେ 20,000 ଟଙ୍କା ମୃତକର ପରିବାରକୁ ଦିଆଯିବ।
କଣ୍ଟାବାଞ୍ଜିରୁ ହରିଶ କୁମାର ବାରିଙ୍କ ରିପୋର୍ଟ, A1 Odisha.